ଆଜ୍ଞା, ଆଜିକାଲି ଯାତ୍ରା ପାର୍ଟିରେ ହିରୋଇନ ହେବା ପାଇଁ ଟ୍ୟାଲେଣ୍ଟ କି ଅଭିନୟ ଦକ୍ଷତା କିଛି ଦରକାର ନାହିଁ। ଯିଏ ମାଲିକ ପାଖରେ ଶୋଇ ମାଲିକକୁ ଖୁସି କରିପାରିଲା, ସିଏ ହିରୋଇନ ହେଲା। ଆଉ ଯିଏ ଏ କାମ କରିବା ପାଇଁ ରାଜି ନହେଲା, ସିଏ ବିଦା ହେଇକି ଘରକୁ ଗଲା।
ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ ନା, ମୁଁ ତୋତେ ଯୋଉ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ବ୍ୟାଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କ'ଣ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି। ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମୋତେ କହିଲେ।
ଆଜ୍ଞା, ଆମେ ଆଜି ଯାତ୍ରା ମାଲିକ, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ କଳା କାରନାମାର ଯୋଉ ବହି ଲେଖା ହେଉଛି, ତାର ଆଉ ଗୋଟେ ପୃଷ୍ଠା ଆଜି ଆମେ ଓଲଟେଇ ଦବା। ଆରେ ଭାଇ, କଥା କଣ? ଆପଣ ଝିଅଟିକି ନେଲେ ଯାତ୍ରା ପାର୍ଟିରେ ହିରୋଇନ କରିବେ। ଆଜ୍ଞା, ହିରୋଇନ ହବ, ତା କାମ ହେଲା ଆଖଡ଼ାରେ ରିହର୍ସଲ କରିବ, ପେଣ୍ଡାଲରେ ପରଫରମାନ୍ସ ଦବ, ପଇସା ନବ, ତା ଘରକୁ ଯିବ। ଯଦି ତାର କିଛି ସୁବିଧା ଅସୁବିଧା ଅଛି, ଆପଣ ସେଇ ଆଖଡ଼ା ଶାଳାରେ କି ଆପଣଙ୍କ ସେଇ ଆଖଡ଼ା ପାଖରେ ଯୋଉ ଅଫିସ ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଇକି ତାର ସମାଧାନ କରିପାରିବେ। ହୋଟେଲ ରୁମରେ ହିରୋଇନ ସାଙ୍ଗରେ ମାଲିକର ଆଜ୍ଞା କାମ କଣ, ଆଉ ଖୋଲିକି କହିବି? ବୁଝିପାରୁଥିବେ ଆପଣମାନେ, ପୁରା ସିଧା ସଳଖ ନା କଣ? ମାଲିକ ହୋଟେଲ ରୁମକୁ ଡାକିଲେ ହିରୋଇନ କି, ଆ ତୁ ଆଗ ମୋ ହିରୋଇନ ହ, ତାପରେ ଯାତ୍ରା ହିରୋଇନ ହବୁ। ସିଏ ଯଦି ରାଜି ହେଇଯାଇଥାନ୍ତା, ତାହେଲେ ସେ ସୁନା ଝିଅ ହେଇଥାନ୍ତା, ପାର୍ଟିରେ ମେନ୍ ହିରୋଇନ ରୋଲ କରିଥାନ୍ତା, ମାଲିକ ପୁରା ତା ଉପରେ ଆଶୀର୍ବାଦ ଅଜାଡ଼ି ଦେଇଥାନ୍ତେ। ଯେହେତୁ ସେ ରାଜି ହେଲାନି, ସିଏ ପାଲଟିଗଲା। ଆଉ ଆଜ୍ଞା, ଏ ୱାର୍ଡ ଦିଟା ମୁଁ ପାଟିରେ ଧରି ପାରୁନି। ଏଇ ହେଲେ ଆମର ମାଲିକ ନାଣ୍ଡୁ ବାବୁ। ଆପଣମାନେ ଭାବୁଥିବେ, ଇଏ ଝିଅଟି ଆଜି ଯାଏ ଥିଲା କୋଉଠି? ୟା ସାଙ୍ଗରେ ଯଦି ନାଣ୍ଡୁ ବାବୁ ଏମିତି କାର୍ଯ୍ୟକଳାପ କରିଥିଲେ, ସେ ଆଗରୁ ମିଡିଆ ସାମ୍ନାକୁ ଆସୁନଥିଲା କାହିଁକି? କାହିଁକି ଏ ବିଷୟରେ କିଛି କହୁନଥିଲା? ମୁଁ କିଛି କହିବିନି ଆଜ୍ଞା, ୟା ଉତ୍ତର ବି ସେଇ ଝିଅ ହିଁ ଦବ।
ମୁଁ 2 ବର୍ଷ ହେଲାଣି ମୁଁ ଆଜିକି କାନ୍ଦୁଛି। କ'ଣ କହିବି, କହିବାକୁ ତ ମୋତେ ଏତେ ଖରାପ ଲାଗୁଛି। ଆପଣମାନେ ମୋର ଭାଇ ଭଉଣୀମାନେ, ମାଉସୀ ମଉସାମାନେ, ଆପଣମାନେ କହିବେ କି 2 ବର୍ଷ ହେଲାଣି ତୁ କେଉଁଠି ଶୋଇଥିଲୁ, ଆଜି କାହିଁକି ଆସିଲୁ? ଏଇଥିପାଇଁ ଆଜି ମୁଁ ଆସିଲି। ମୋ ପାଖରେ ଲୋକ ବଳ ନଥିଲେ କି ଧନ ବଳ ବି ନଥିଲା, ବାଧ୍ୟ ହେଇକି ମୁଁ ଆଜି ଆସିଲି। ମୁଁ ଦେଖିଲି ଆଜିକି 5-6 ଦିନ ହେଲାଣି ଆମର ମ୍ୟାଡ଼ାମ୍, ମାମୁନି ମ୍ୟାଡ଼ାମ୍ ଯିଏ ଆର୍ଟିଷ୍ଟ, ସିଏ ଆସିକି ଯେତେବେଳେ ମିଡ଼ିଆ ସାମ୍ନାରେ କହିଲେ, ମୁଁ ଭାବିଲି ତାହେଲେ ମୁଁ କାହିଁକି କହିବିନି? ମୁଁ ଏଇ ସମୟରେ କହିବାଟା ହିଁ ମୋର ଉଚିତ ହେବ।
କିଛି ଭୁଲ କଥା ତ କହୁନି ଏ ଝିଅଟି। ଝିଅ ପିଲା ଆଜ୍ଞା, ଗରିବ ଘରର ଝିଅ, ଯାତ୍ରା ପାର୍ଟିରେ ଆସି ଅଭିନୟ କରି ଦି ପଇସା ରୋଜଗାର କରି ନିଜ ଘରକୁ ନେଇ ଘର ଚଳେଇବ ବୋଲି ମନରେ ଆଶା ବାନ୍ଧିଥିଲା। ଇଏ ଆଜ୍ଞା ବଡ଼ ଲୋକ, ପଇସା ଅଛି, ପ୍ରତିପତ୍ତିଶାଳୀ ଲୋକ, ୟାଙ୍କ ବିରୁଦ୍ଧରେ କହିବା ପାଇଁ ତ ପୁଣି ସାହସ ଦରକାର। ଯେତେବେଳେ ମାମୁନି ଷଡ଼ଙ୍ଗୀ, ଅଶୋକ ସମ୍ରାଟ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ସାହସ ସଞ୍ଚୟ କଲେ, ମିଡିଆ ସାମ୍ନାକୁ ଆସିଲେ, ତାଙ୍କ ଉପରେ ହେଇଥିବା ଅତ୍ୟାଚାର ବିଷୟରେ କହିଲେ, ଇଏ ଝିଅଟିର ସାହସ ହେଲା, ଇଏ ଆସିଲା କହିବା ପାଇଁ। ଏ ତ ସହଜ କଥା ନୁହଁ ଆଜ୍ଞା, ଏଡ଼େ ବଡ଼ ଲୋକ ବିରୁଦ୍ଧରେ କହିବା। ଏଇ ଜଣେ ବାହାରିଲେ ପଛରେ ବାହାରିବ ଆଉ ଜଣେ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କେତେ ଜଣ ବାହାରୁଛନ୍ତି। ଏ ଯାତ୍ରା ପାର୍ଟି ବାଲା ଗୋଟେ ଚଲେଇଛନ୍ତି ଧନ୍ଦା ଆଜ୍ଞା। ଏଠି ଶୋଇଲେ ହିରୋଇନ ହବ, ଯିଏ ଶୋଇଲା ସିଏ ମାଲିକ ପାଖରେ ଶୋଇଲା ଯିଏ, ସେ ହିରୋଇନ ହେଲା। ଯିଏ ଯାହାର ସଂସ୍କାର ଅଛି, ଯାହାର ଗୋଟେ ପରିବାରର ଆଦର୍ଶ ଅଛି, ଯିଏ ମନା କରିଦେଲା ତାକୁ ପୁରା ତା ପଛରେ ଲାଗିଯିବେ, ଦୁନିଆ ଗାଳି ମନ୍ଦ ତାକୁ କରିବେ, ତାପରେ ତାକୁ ବିଦା କରିଦେବେ।
ଯେତେବେଳେ ନାଣ୍ଡୁବାବୁ ମୋତେ ବୁକିଂ କଲେ 24-25 ପାଇଁକି, ମୋତେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ।
ଆଚ୍ଛା ନାଣ୍ଡୁ ବାବୁ, ଆପଣ ତ ଝିଅକୁ ହିରୋଇନ କରିବେ ବୋଲି 8 ଲକ୍ଷ ଟଙ୍କା ତାକୁ ବାର୍ଷିକ ଦେବେ ବୋଲି ତା ଘରେ ଯାଇକି କଥା ଦେଇକି ଆସିଲେ।
ହେଲେ ପାର୍ଟିରେ ଆସି ପହଞ୍ଚୁ ପହଞ୍ଚୁ ହଠାତ୍ ତା ଦରମା ବଢ଼େଇ ଦେଲେ, 14 ଲକ୍ଷ କରିଦେଲେ। ମାନେ ଏଇ ଘରୁ ଆସିକି ଯାତ୍ରା ପାର୍ଟିରେ ପହଞ୍ଚିବା ଭିତରେ ତା ଅଭିନୟ ଦକ୍ଷତା କ'ଣ ଏତେ ବଢ଼ିଗଲା ଯେ ଆପଣ 8 ଲକ୍ଷରୁ ତାର ଯୋଉ ପାରିଶ୍ରମିକଟା 14 ଲକ୍ଷ କରିଦେଲେ? ନାଇଁ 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 ଆଜ୍ଞା, ଏଠି କିଛି ଟାଲେଣ୍ଟ ବଢିନି। ଇଏ 6 ଲକ୍ଷଟା ଆର କାମ ପାଇଁ। କଣ ମ ବୁଝିପାରୁନାହାନ୍ତି? 8 ଲକ୍ଷ ଟଙ୍କା ନେଇଥାନ୍ତା ପେଣ୍ଡାଲ ଉପରେ ଯାତ୍ରା କରିକି ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ, ଆଉ ବାକି 6 ଲକ୍ଷ ଟଙ୍କାଟା ବନ୍ଦ କୋଠରୀ ଭିତରେ ଆମ ନାଣ୍ଡୁ ବାବୁଙ୍କ ମନୋରଞ୍ଜନ କରିବା ପାଇଁ।
ଆଉ ମୋତେ 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। 4 ଲକ୍ଷରୁ ସେ 2 ଲକ୍ଷ ଟଙ୍କା ମୋତେ ନେଇଗଲେ, ରିଟର୍ନ ନେଇଗଲେ। ଆଉ 2 ଲକ୍ଷ ଟଙ୍କାରେ ବି ମୋତେ ବନ୍ଧୁକ ଦେଖେଇକି 7 ଦିନ ଭିତରେ ସେ ପଇସା ବି ନେଇଗଲେ।
ଶୁଣିଲେ ତ? ଏଇ ଯୋଉ ଝିଅଟି ପୂଜା ନାଣ୍ଡୁ ବାବୁଙ୍କ ପ୍ରସ୍ତାବରେ ରାଜି ହେଲାନି ବୋଲି ତାକୁ ଯୋଉ 4 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ, 2 ଲକ୍ଷ ତ ଆଗ ନେଇଗଲେ, ତାପରେ ମୁଣ୍ଡରେ ବନ୍ଧୁକ ଲଗେଇକି ଆଉ 2 ଲକ୍ଷ ନେଇଗଲେ। ହୟ ନାଣ୍ଡୁ ବାବୁ, ଆଉ ତମେ ଯାତ୍ରା ପାର୍ଟି ମାଲିକ ନା ଗୁଣ୍ଡା? ବନ୍ଧୁକ ଫନ୍ଧୁକ ରଖୁଛ, ଆର୍ଟିଷ୍ଟଙ୍କ ମୁଣ୍ଡରେ ଲଗେଇ ଦଉଛ। ଆରେ ଭାଇ, ଏ ଚାଲିଛି କଣ?
अरे बाप रे, ये तो धोती खोल रहा है।
କଥା ଭିତରେ କିନ୍ତୁ ଆଜ୍ଞା ଗୋଟାଏ କଥା, ଆମ ନାଣ୍ଡୁ ବାବୁଙ୍କୁ ଯେତେବେଳେ ନରି ପଣ୍ଡା ହଉ, ମାମୁନି ଷଡ଼ଙ୍ଗୀ ହଉ କି ତା ସ୍ୱାମୀ ବାପି ହଉ, ଆଜି ଇଏ ଝିଅ ପୂଜା ହଉ, ସମସ୍ତେ ଭିଲିଆନ କରି ସଜେଇ ସାରିଲେଣି। ଜଣଙ୍କ ପାଇଁ କିନ୍ତୁ ସିଏ ପୁରା ଚୋଖା ହିରୋ। ସେ ଜଣ କିଏ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି ମ, ମୁଁ କଣ କହିବି? ଦୀର୍ଘ 10 ବର୍ଷ ଧରି ତୁଳସୀ ଗଣନାଟ୍ୟ ଅଭିନୟ କରୁଥିବା ଆମର ସୁନ୍ଦରୀ ହିରୋଇନ ସୋନାଲି ପଣ୍ଡା।
ବାବୁ, ମୁଁ ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି? ସେମିତି କରିପାରିବିନି ବାବୁ। ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ, ମୁଁ ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି?
ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କ'ଣ କହିବି? ସୋନାଲି ମ୍ୟାଡ଼ାମ ଯୋଉ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି। ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡ଼ାମ ବିଲକୁଲ ତାଙ୍କ ଝିଅ ନୁହନ୍ତି। ସୋନାଲି ମ୍ୟାଡ଼ାମ ମୋ ତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମୋତେ ନିଜେ କହିଛନ୍ତି, ବାବୁ ମୋର ସବୁ କିଛି ବୁଝୁଛନ୍ତି, ମୋତେ ସୁନା ଚେନ୍ ଆଣିକି ଦଉଛନ୍ତି, ମୋତେ ଡ୍ରେସ୍ ଆଣିକି ଦଉଛନ୍ତି, ସବୁ ଆଣିକି ଦଉଛନ୍ତି।
ଏବେ ଜାଣିପାରିଲେ ତ, ସୋନାଲି ପଣ୍ଡା ଆମର ସ୍ୱାମୀ କି ଛାଡ଼ି, ପୁଅକୁ ଛାଡ଼ି ନାଣ୍ଡୁ ପାଖରେ କାହିଁକି ଗିଡ଼ି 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 ଗଡୁଛନ୍ତି? ହଁ, ନାଣ୍ଡୁ ଆଉ ବାହାରେ କହୁଛନ୍ତି କଣ ନା ଆମେ ବାପ ଝିଅ, ଇଏ ସୋନାଲି ମୋ ଝିଅ। ହେଲେ ବେଡରୁମ ଭିତରେ ଝିଅ ପାଲଟି ଯାଉଛି ମାଇକିନା। ହଁ, ନାଣ୍ଡୁ ବାବୁ ସେଇ ପୁରା ପ୍ରଶଂସା, ପୁରା ପୁରା ଖୁସି ଅଛନ୍ତି ପୁରା ସୋନାଲି ଉପରେ। ଆଉ ତାକୁ ସୁନା ଶାଢୀ ଯାହା ଯେତେବେଳେ ଇଚ୍ଛା ମାଗିଲା ଛାଇ ଦଉଛନ୍ତି। ତେଣୁ ହିରୋଇନ ହବାକୁ ହେଲେ ଏଇଥିରୁ ଆମେ କଣ ଶିଖିଲେ? ଯାତ୍ରା ପାର୍ଟିରେ ହିରୋଇନ ହବାକୁ ହେଲେ ମାଲିକ ସାଙ୍ଗରେ ହବାକୁ ପଡିବ। ଶଳା ଗୋଟେ ଧନ୍ଦା ଲଗେଇଛନ୍ତି। ଝିଅମାନଙ୍କୁ, ଗରିବ ଝିଅମାନଙ୍କୁ ତମେ ମାନେ ଶୋଷଣ କରୁଛ। ଅଭିନୟ ଦେବା ନାଁରେ, ହିରୋଇନ କରିବା ନାଁରେ ତାଙ୍କୁ ଆଣିକି ନିଜର ଶଯ୍ୟା ସଙ୍ଗିନୀ କରାଉଛ। ଏଇ ଯୋଉ ତଥାକଥିତ ଯାତ୍ରା ମାଲିକ ମାନେ କଳାକୁ ଆଜ୍ଞା କୋଉଠିକି ନେଇ ସାରିଲେଣି, ଆପଣମାନେ ଚିନ୍ତା କରନ୍ତୁ। କଳା ଯାଇକି ରାସ୍ତାରେ ପଡିକି ଦାଣ୍ଡରେ ଗଡ଼ିଲାଣି। କଳା ଆଉ କଳା ହେଇନାହିଁ, ଭୋକ ପାଲଟି ଯାଇଛି, ଶାରୀରିକ ଭୋକ। ଯିଏ ଧନୀ ମାଲିକ ମାନଙ୍କର, ପ୍ରତିପତ୍ତିଶାଳୀ ପଇସା ଥିବା ମାଲିକ ମାନଙ୍କର ଭୋକ ମେଣ୍ଟେଇ ପାରିଲା, ସିଏ ହବ ହିରୋଇନ। ତମ ପାଖରେ ହଜାରେ ଟାଲେଣ୍ଟ ଥାଉ, ହଜାରେ ଦକ୍ଷତା ଥାଉ, ତମେ ଯଦି କେବଳ କାମ କରିବାକୁ ଚାହିଁଲ ନା, ତମ ପାଖରେ କାମ ନାହିଁ, ଯାଇ ଘରେ ବସ। ଏସବୁ ବନ୍ଦ ହେବା ଦରକାର। ଆମେ ଦର୍ଶକମାନେ ହିଁ ଚାହିଁଲେ ୟା ଉପରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ କରିପାରିବେ। ଏଇଭଳି ମାଲିକମାନେ ଯେଉଁମାନେ କଳାକାରମାନଙ୍କୁ ଶୋଷଣ କରୁଛନ୍ତି, ବିଶେଷ କରି ଝିଅମାନଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କୁ ବୟକଟ କରାଯିବା ଦରକାର। ସେମାନେ କ'ଣ ବୟକଟ କରୁଛନ୍ତି ଆର୍ଟିଷ୍ଟ କି? ଆଉ ଏଇ ଯୋଉ ଝିଅମାନେ, ଯଦି ସବୁ ଝିଅ ଆଜ୍ଞା ମନା କରିଦିଅନ୍ତେ, କେହି ବି ରାଜି ହୁଅନ୍ତେନି, ନା ଆମେ ଇଜ୍ଜତ ବିକି ପାରିବୁନି ଅଭିନେତ୍ରୀ ହେବା ପାଇଁ, ତାହେଲେ ମାଲିକମାନେ କୁଆଡ଼େ ଯାଆନ୍ତେ? ସେମାନେ ବାଧ୍ୟ ହୁଅନ୍ତେ ନେବା ପାଇଁ ହିରୋଇନ ସମସ୍ତଙ୍କୁ। କିନ୍ତୁ କିଛି ତଥାକଥିତ ଝିଅ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯୋଉ ମାଲିକ ପାଖରେ ଶୋଇ ପଡୁଛନ୍ତି, ତା ଦ୍ୱାରା ବଳି ପଡି ଯାଉଛନ୍ତି ଟାଲେଣ୍ଟ ଥିବା ବହୁତ ଅଭିନେତ୍ରୀ। କିନ୍ତୁ ଏଇଭଳି ଯୋଉ ହିରୋଇନ ମାନେ ନିଜ ଇଜ୍ଜତ ବିକି ହିରୋଇନ ହଉଛନ୍ତି, ଏମାନଙ୍କୁ ବି ବୟକଟ କରାଯିବା ଦରକାର। ବିଚାର ଆପଣମାନଙ୍କର ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।